ବଡ଼ବିଲ:ମଦଭାଟି ସ୍ଥାନାନ୍ତରଣ ଦାବିରେ ସ୍ମାରକପତ୍ର। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଭଦ୍ରାସାହି ଗ୍ରାମ ପଞ୍ଚାୟତ 1 ନମ୍ବର ୱାର୍ଡ ଅନ୍ତର୍ଗତ ନନ୍ଦ ହଟିଂଠାରେ ଥିବା ସରକାରୀ ମଦଭାଟିକୁ ଉଚ୍ଛେଦ ଦାବିରେ ଭଦ୍ରାସାହି ପଞ୍ଚାୟତବାସୀଙ୍କ ପକ୍ଷରୁ କେନ୍ଦୁଝର ଜିଲ୍ଲାପାଳ ଓ ଜିଲ୍ଲା ଅବକାରୀ ଅଧିକାରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ପଞ୍ଚାୟତବାସୀଙ୍କ ଅଭିଯୋଗ, ଭଦ୍ରାସାହି ଗ୍ରାମ ପଞ୍ଚାୟତର ନନ୍ଦ ହଟିଂଠାରେ ଥିବା ମଦଭାଟି ଯୋଗୁଁ ସ୍ଥାନୀୟ ବିଜୁ ହଟିଂ, ଆଜାଦ ବସ୍ତି ଅଞ୍ଚଳର ବାତାବରଣ ଖରାପ ହେବା ସହିତ ଅନେକ ସମୟରେ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ମଦଭାଟିରୁ ନିର୍ଗତ ହେଉଥିବା ଦୁର୍ଗନ୍ଧ ଯୋଗୁଁ ଅଞ୍ଚଳବାସୀ ଅଣନିଶ୍ୱାସୀ ହୋଇପଡ଼ୁଥିବା ଅଭିଯୋଗ ହୋଇଛି। ତେବେ ଏ ବିଷୟରେ ଭଦ୍ରାସାହି ସରପଞ୍ଚ କସ୍ତୁରୀ ଉରାମଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ପଞ୍ଚାୟତବାସୀ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିବା ପ୍ରକାଶ କରିଛନ୍ତି। ଭଦ୍ରାସାହି ବାସିନ୍ଦା ପୁରୁଷୋତ୍ତମ ବାରିକଙ୍କ ନେତୃତ୍ୱରେ ହୋଇଥିବା ଅଭିଯାନରେ ଇନ୍ଦ୍ରଜିତ ବାରିକ, ପ୍ରଦୀପ ବାରିକ, ଅଳକା ସୟ ଓ ଦମୟନ୍ତୀ ବାରିକ ପ୍ରମୁଖ ସାମିଲ ହୋଇଥିଲେ। ସଂଗ୍ରାମ କେଶରୀ ମିଶ୍ର ଏବଂ ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆପଣଙ୍କ ପରିଚୟଟା?
ମୁଁ ଇନ୍ଦ୍ରଜିତ ବାରିକ, ଆପଣଙ୍କର ସାନ ଭାଇ ବାପି ନାଁରେ ପରିଚିତ।
କ'ଣ ହେଇଛି ଆଜି ଯେଉଁ ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି, କ'ଣ ହବ?
ଆମର ସବୁଠୁ ବଡ଼ ମୁଖ୍ୟ ସମସ୍ୟା, ଆମେ ତ ଆସିଛୁ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଭଦ୍ରାସାହି ପଞ୍ଚାୟତବାସୀ। ଆଜି ସବୁ ମହିଳା ଓ ପୁରୁଷମାନେ ଆମେ ସମସ୍ତେ ଆସିଛୁ। ଆମର ମୁଖ୍ୟ ସମସ୍ୟା ଯେ ଭଦ୍ରାସାହି ପଞ୍ଚାୟତର 1 ନମ୍ବର ୱାର୍ଡ଼ ଯେଉଁଟା କେନ୍ଦ୍ରବିନ୍ଦୁ ହେଇଛି, ଆମର 2, 3, 4, 5, 6, 6ଟା ୱାର୍ଡ଼ର କେନ୍ଦ୍ରବିନ୍ଦୁ 1 ନମ୍ବର ୱାର୍ଡ଼ର, ଯେଉଁଠି ଟିକେ ଜନବହୁଳ ଓ ଜନବସତି ଅଞ୍ଚଳଟା ସେଇଟା, ସେଠି ଅନେକ ଦିନର ଏକ ଦେଶୀ ମଦଭାଟି ଥିଲା, ଯାହାଫଳରେ କି ଅନେକ ସମସ୍ୟା ଆଗରୁ ହେଇଛି। ସେ ଅଞ୍ଚଳରେ ଅନେକ ପୁରୁଷ ଶୂନ୍ୟ ହୋଇଯାଇଛନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ସେ ଆଖପାଖରେ ଅଛି। ଏହି ଦେଶୀ ମଦ ପାଇଁ ଅନେକ ସ୍ୱାସ୍ଥ୍ୟଗତି ବହୁତ ହୀନ ଆଡ଼କୁ ଚାଲିଯାଇଛି। ଏଣୁ ପୁଣି ଥରେ ସେ ଦେଶ ମଦ ଭାଟି ପୁଣି ଆଉ ଥରେ ଖୋଲିଛି, ତାକୁ ଆମେ ବନ୍ଦ କରିବା ପାଇଁ ଚାହୁଁଛୁ। ସେଇ ସ୍ଥାନରେ ତାକୁ ଆମେ ଜିଲ୍ଲାପାଳ ପାଖକୁ ଆଜି ଅଭିଯୋଗ ପତ୍ର ନେଇକି ଆସିଛୁ ଯେ ସେ ଅଞ୍ଚଳରୁ ସ୍ଥାନାନ୍ତର ଅନ୍ୟ ଅଞ୍ଚଳକୁ ହେଲେ ଆମେ ବେଶ ଖୁସି ହେବୁ, କାହିଁକିନା ସେ ଅଞ୍ଚଳ ଦେଇକି ଚଲା ପଥ ଅଛି, ଯେଉଁଥିରେ କି ମହିଳାମାନେ ଗାଧୋଇବା ପାଇଁ ଆଉ ଅନ୍ୟତ୍ର ଯିବା ପାଇଁ, ସ୍କୁଲ ଛୁଆମାନେ ମଧ୍ୟ ଯିବା ଆସିବା କରନ୍ତି, ଯାହାଫଳରେ କି ଗୋଟେ ପରିସ୍ଥିତିଟି ଅତି ବିଷାକ୍ତ ଓ ଗମ୍ଭୀର ଆଡ଼କୁ ଯାଉଛି। ଏ ପ୍ରକାର ଭୟାବହ ପରିସ୍ଥିତି ଆଗକୁ ନ ଆସୁ, ଏଇଥିପାଇଁ ଆମେ ଚାହୁଁଛୁ ସେ ଅଞ୍ଚଳରୁ ସ୍ଥାନାନ୍ତରଣ କଲେ ଭଲ ହୁଅନ୍ତା। ଏଇଥିପାଇଁ ଅଭିଯୋଗ ପତ୍ର ଜିଲ୍ଲାପାଳ ପାଖକୁ ଆମେ ନେଇକି ଆସିଛୁ। ଆଶା କରୁଛୁ ସିଏ ଉଚିତ ପଦକ୍ଷେପ ନେବେ।
ଆପଣଙ୍କ ପରିଚୟଟା?
ପୁରୁଷୋତ୍ତମ ବାରିକ।
କ'ଣ ହେଇଛି ଆଜି ଆପଣ ଯେଉଁ ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି, କ'ଣ ଅଭିଯୋଗ ନେଇ ଆସିଛନ୍ତି?
ଆଜି ଆମେ ଜିଲ୍ଲାପାଳଙ୍କ ଅଫିସରେ ଏଇଥିପାଇଁ ଆସିଛୁ ଯେ ଆମ ଭଦ୍ରାସାହି ଗ୍ରାମ ପଞ୍ଚାୟତରେ ଗୋଟିଏ ଦେଶୀ ମଦ ଭାଟି ତିଆରି ହେଇଛି, ଯାହାକୁ ଆମେ ବିରୋଧ କରି କିଛି ଦିନ ପୂର୍ବରୁ ସରପଞ୍ଚକୁ ଅବଗତ କରିଥିଲୁ। ତାଙ୍କୁ ଗ୍ରାମବାସୀମାନେ ଲେଖିକି ବି ଦେଇଥିଲେ। ତାପରେ ସେ କୌଣସି ପ୍ରକାର କାର୍ଯ୍ୟକାରୀ କଲେ ନାହିଁ, ଯାହାଫଳରେ ଆଜି ଆମେ ଆସି ଜିଲ୍ଲାପାଳଙ୍କୁ ଦେଖା କରି ପତ୍ର ଦ୍ୱାରା ଜଣାଇବୁ।
କ'ଣ ସମସ୍ୟା ରହୁଛି ଭାଟିଆରେ?
ସେଠି ଅନେକ ପ୍ରକାର ସମସ୍ୟା ଅଛି। ଗାଁ ଚାରିପଟେ ଗାଁ ଅଛି, ମଝିରେ ମଦଭାଟି ତିଆରି ହେଇଛି। ଦେଶୀ ମଦ ତିଆରି ହେବା କାରଣରୁ ଆମ ଗାଁର ଯେତିକ ଦେଶୀ ଖଟିକିଆ ମଜୁରୀ ଲୋକମାନେ ଅଛନ୍ତି, ସେ ରୋଜଗାର ପଇସା ଆଣିକି ଗାଁରେ ମଦ ପିଇକିରି ବଚସା କରୁଛନ୍ତି, ପାଟିତୁଣ୍ଡ କରୁଛନ୍ତି, ନିଜ ସ୍ତ୍ରୀଙ୍କ ସହିତ, ଛୁଆ ପିଲାଙ୍କ ସହିତ ଝଗଡ଼ାଝାଟି କରୁଛନ୍ତି, ଯାହାଫଳରେ ନିଜର ରୋଷେଇ ଖାଇବା ପିଇବାରେ ପ୍ରୋବ୍ଲେମ୍ ହେଉଛି, ଇତ୍ୟାଦି ଇତ୍ୟାଦି ପ୍ରକାର ବହୁତ ପ୍ରକାର ଜିନିଷ ରହିଛି।
ତ ଆଜି ଯେଉଁ ଜିଲ୍ଲାପାଳଙ୍କୁ ନେଇକି ଦେବେ ଦାବିପତ୍ର ଦେବେ ନେଇକି, ତାହେଲେ ଜିଲ୍ଲାପାଳଙ୍କୁ ଆଜି ଭେଟିବା ପାଇଁ ଆସିଛନ୍ତି?
ଆଜ୍ଞା, ଜିଲ୍ଲାପାଳଙ୍କୁ ଆମେ ଭେଟିବା ପାଇଁ ଆସିଛୁ। ସେ ଏଟାକୁ ସ୍ଥାନାନ୍ତର ତ କରାଯାଉ, ଯେଉଁ ଜାଗାରେ ହେଇଛି ସେ ମଦ ଭାଟି ଅନ୍ୟ ଜାଗାକୁ କରାଯାଉ ବୋଲି ଆମେ ତାଙ୍କୁ ଲିଖିତ ଆକାରରେ ଜଣାଇବୁ।
ଆପଣଙ୍କ ନାଁଟା?
ମୋ ନାଁ ଅଲକା ସଏ, ମୁଁ ଭଦ୍ରାସାହି ଗ୍ରାମ ବାସିନ୍ଦା।
କ'ଣ ହେଇଛି ଆଜି ସମସ୍ୟା ନେଇକି ଯେଉଁ ଆସିଛନ୍ତି ଜିଲ୍ଲାପାଳଙ୍କୁ ଭେଟିବା ପାଇଁ, କ'ଣ?
ଆମେ ଏଠି ସମସ୍ୟା ଇଏ ହେଇଛି ଆଜ୍ଞା, ଆମ ଗାଁରେ, ଆମ ଭଦ୍ରାସାହି ଗ୍ରାମରେ ଗୋଟେ ମଦ ଭାଟି ହେଇଛି। ଆଉ ଆମକୁ ସେ ମଦ ଭାଟି, ଦେଶୀ ମଦ ଭାଟି ହେଇଛି। ସେ ମଦ ଭାଟି ହେଇଥିବାରୁ ଆମକୁ ଅନେକ ସମସ୍ୟାର ସମାଧାନ କରିବା ପାଇଁ ପଡ଼ୁଛି। ମଦ ଭାଟି ଯେଉଁଠି ହେଇଛି, ଚାରିଆଡ଼େ ଘର ଅଛି, ଜନବସତି ଏରିଆ, ଚାରିପଟେ ଘର ଅଛି ଏବଂ ସେ ଜାଗାରେ ଅନେକ ଛୋଟ ବଡ଼ ସମସ୍ତେ ବାସ କରୁଛନ୍ତି। ସେଠି ମଦ ପିଇକି ଲୋକମାନେ ବହୁତ ହୋହାଲ୍ଲା କରୁଥିବାରୁ ସମସ୍ତଙ୍କ ଘରେ ଅଶାନ୍ତି ସୃଷ୍ଟି ହେଉଛି। ତାପରେ ବଡ଼ କଥା ଆଜ୍ଞା ଏଇଟା ହେଉଛି, ଯେତେବେଳେ ମଦ ସେମାନେ ତିଆରି କରନ୍ତି, ସନ୍ଧ୍ୟା ଯେତେବେଳେ 4ଟା 5ଟା ହେଉଛି, ଏମିତି ଦୁର୍ଗନ୍ଧ ହେଉଛି ଆଜ୍ଞା, ସେଠୁ ଯେଉଁ ଦୁର୍ଗନ୍ଧଟା ବାହାରୁଛି, ପୁରା ଗାଁଟା ଦୁର୍ଗନ୍ଧରେ ସମସ୍ତେ ପରିଶାନ ଅଛନ୍ତି, କାରଣ କି ସେ ଗନ୍ଧଟା ବହୁତ ଜୋରରେ ଚାରିଆଡ଼େ ହେଉଛି। ସେଥିପାଇଁ ଆମେ ଚାହୁଁଛୁ ମଦ ଭାଟିଟା ସେ ଯେଉଁ ସେଠି କରାହେଇଛି, ସେଟା ସେଠୁ ମାନେ ସେଠି ନ କରିକି ଅଲଗା ଜାଗା ଯେଉଁଠି ସ୍ଥାନ ତାଙ୍କୁ ହେଉଛି କରନ୍ତୁ, କିନ୍ତୁ ଗାଁ ମଧ୍ୟରେ ସେଇଟା ନ ହଉ, ଆମେ ଆଜ୍ଞା ଏଇଆ ଚାହୁଁଛୁ।